ସେଦିନ ଥାଏ 31 ଡିସେମ୍ବର। ସାରା ଦୁନିଆ ଯେତେବେଳେ ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ ଏବଂ ନୂଆ ବର୍ଷ ସ୍ୱାଗତ କରିବାକୁ ଜିରୋ ନାଇଟ୍ ପାଳନ କରିବାକୁ ମସଗୁଲ ଥାଏ, ଠିକ୍ ସେତିକିବେଳେ ଝାଡ଼ଖଣ୍ଡର ଖରସୁଆଁ ଜିଲ୍ଲାରେ ଘାନେଇ ଆସେ ଦୁଃଖର କଳା ବାଦଲ। ନୂଆ ବର୍ଷର ଆଗମନରେ ସାରା ଦୁନିଆ ପିକନିକ୍, ବଣଭୋଜି, ମଉଜ ମସ୍ତି, ରଙ୍ଗ ବେରଙ୍ଗର ଅତାଶବାଜିରେ ଯେତେବେଳେ ମସଗୁଲ ଥାଏ, ହଠାତ୍ ଖରସୁଆଁ ମାଟିରେ ଶୁଣାଯାଏ ମେସିନ୍ ଗନ୍ର କର୍କଶ ଶବ୍ଦ। ସାରା ଦୁନିଆ ନବବର୍ଷର ଆଗମନରେ ଉତ୍ଫୁଲ୍ଲିତ ଥିବାବେଳେ ଖରସୁଆଁରେ ଆଦିବାସୀ ସମୁଦାୟ ନିଜ ଅସ୍ତିତ୍ୱ ବଞ୍ଚାଇବାକୁ ଯାଇ ମେସିନ୍ ଗନ୍ ଗୁଳି ସାମ୍ନାରେ ଏକ ଯୋଦ୍ଧା ଭଳି ଛାତିରେ ଗୁଳି ଖାଉଥାନ୍ତି। ମେସିନ୍ ଗନ୍ର ଗୁଳି ବର୍ଷା ଏତେ ଭୟଙ୍କର ଥିଲା ଯେ କ୍ଷଣିକ ମଧ୍ୟରେ ଟଳି ପଡ଼ନ୍ତି ହଜାର ହଜାର ନିରୀହ ଆଦିବାସୀ ଜନତା। କ୍ଷଣିକ ମଧ୍ୟରେ ଲାଲ ହୋଇ ଉଠେ ଖରସୁଆଁର ବଜାର ଦାଣ୍ଡ। ଆଜକୁ ଠିକ୍ 74 ବର୍ଷ ପୂର୍ବେ 1948 ମସିହା ଜାନୁଆରୀ ମାସ 1 ତାରିଖ ଭାରତ ସ୍ୱାଧୀନ ହେବାର ଠିକ୍ 4 ମାସ 15 ଦିନ ହୋଇଥାଏ। ଲାଲ ବାହାଦୁର ଶାସ୍ତ୍ରୀଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ଦେଶୀୟ ରାଜ୍ୟମାନଙ୍କୁ ପଡ଼ୋଶୀ ରାଜ୍ୟ ସହ ବିଲୟ କରିବାର କାର୍ଯ୍ୟକ୍ରମ ବହୁତ ଦ୍ରୁତଗତିରେ ଆଗେଇ ଚାଲିଥାଏ। ଓଡ଼ିଶା ସରକାରଙ୍କ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୟ ପାଣି ଷଢ଼େଇକଳା ରାଜା ବିଜୟ ପ୍ରତାପ ସିଂ ଦେଓଙ୍କ ସହ କଥାବାର୍ତ୍ତା କରି ଷଢ଼େଇକଳା ଖରସୁଆଁକୁ ଓଡ଼ିଶାରେ ବିଲୟ ପାଇଁ ଅନୁମତି ନେଇ ଆସିଥିଲେ। କାରଣ ଷଢ଼େଇକଳା ଖରସୁଆଁ ସେତେବେଳେ କୋଇଲା ଓ ଅନ୍ୟାନ୍ୟ ଖଣିଜ ସମ୍ପଦରେ ଭରପୁର ଥିଲା। କିନ୍ତୁ ଷଢ଼େଇକଳା ଖରସୁଆଁବାସୀ ଏକ ସୁଦୃଢ଼ ମଜବୁତ ଆଦିବାସୀ ଝାଡ଼ଖଣ୍ଡ ରାଜ୍ୟ ଗଠନ କରିବାକୁ ଚାହୁଁଥିଲେ। ଏଥିପାଇଁ ଜାନୁଆରୀ ମାସ 1 ତାରିଖ 1948 ମସିହା ଡିସେମ୍ବର 31 ତାରିଖ ଦିନ ଖରସୁଆଁ ବଜାର ଦାଣ୍ଡଠାରେ ଜୟପାଲ ସିଂ ମୁଣ୍ଡାଙ୍କ ନେତୃତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଆଦିବାସୀ ସମନ୍ୱୟ ସମିତିର ସଚିବ ଶ୍ରୀଯୁକ୍ତ ହଳଧର ହାଁସଦାଙ୍କ କହିବା ଅନୁଯାୟୀ, ଡିସେମ୍ବର 28 ତାରିଖରୁ ହିଁ ପୋଲିସ ଫୋର୍ସ ପୁରା ଅଞ୍ଚଳକୁ ମେସିନ୍ ଗନ୍ ମୁନରେ ରଖିଥିଲା। 50,000ରୁ ଅଧିକ ଲୋକ ବିହାର, ଓଡ଼ିଶା, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶରୁ ସ୍ୱତନ୍ତ୍ର ଆଦିବାସୀ ରାଜ୍ୟ ଗଠନକୁ ସ୍ୱୀକୃତି ଦେବାକୁ ଆସିଥିଲେ। ହଠାତ୍ କୌଣସି କାରଣ ନ ଦର୍ଶାଇ ଜୟପାଲ ସିଂ ମୁଣ୍ଡାଙ୍କୁ ରାଞ୍ଚିରୁ ଆସିବାକୁ ଦିଆଯାଇନଥିଲା। ଏ ଖବର ଶୁଣି ଉପସ୍ଥିତ ଜନସମୂହ ରାଗରେ ଖରସୁଆଁ ରାଜାଙ୍କ ଉଆସ ଆଡ଼କୁ ମାଡ଼ି ଚାଲିଲେ। ପୋଲିସ ବାରଣ ସତ୍ତ୍ୱେ ସେମାନେ କିଛି ଶୁଣିନଥିଲେ। ପୋଲିସ ଅନ୍ୟ ଉପାୟ ନ ପାଇ ଆଖିବୁଜା ମେସିନ୍ ଗନ୍ରୁ ଗୁଳି ବର୍ଷଣ କରିଥିଲା। ଗଛ କାଟିଲା ପରି ହଜାର ହଜାର ଲୋକ ପୋଲିସ ଗୁଳିରେ ଟଳି ପଡ଼ିଥିଲେ। ବଜାର ମଧ୍ୟରେ ଏକ କୂଅ ଥିଲା। ବହୁତ ଲୋକ ଜୀବନ ବଞ୍ଚାଇବାକୁ କୂଅ ମଧ୍ୟରେ ଡେଇଁ ପଡ଼ିଥିଲେ। ଆହତଙ୍କ କରୁଣ ଚିତ୍କାରରେ ପୁରା ଅଞ୍ଚଳ ସ୍ତବ୍ଧ ହୋଇଯାଇଥିଲା। ହତ୍ୟାକାଣ୍ଡର ପରବର୍ତ୍ତୀ ଦୃଶ୍ୟ ଥିଲା ଆହୁରି ଭୟଙ୍କର। ହତ୍ୟାକାଣ୍ଡର ପରଦିନ ବିହାରରୁ ଆସିଥିବା ଡାକ୍ତରୀ ଦଳକୁ ମଧ୍ୟ ହତ୍ୟାକାଣ୍ଡ ସ୍ଥଳକୁ ଛାଡ଼ି ନଥିଲେ ତତ୍କାଳୀନ ବର୍ବର ପୋଲିସ ଫୋର୍ସ। ଜାନୁଆରୀ ମାସର ହାଡ଼ ଫୋଟ ଥଣ୍ଡାରେ ଆହତ ଲୋକଙ୍କୁ ପାଣି ଟିକେ ବି ଦିଆଯାଇନଥିଲା, ଯାହାଫଳରେ ବହୁତ ଆହତ ଲୋକ ବିନା ଚିକିତ୍ସାରେ ମୃତ୍ୟୁବରଣ କରିଥିଲେ। ଏହାପରେ ହତ୍ୟାକାଣ୍ଡକୁ ଲୁଚାଇବାକୁ ଯାଇ ସନ୍ଧ୍ୟା ହେବା କ୍ଷଣି 10ଟି ଟ୍ରକରେ ସମସ୍ତ ଶବଗୁଡ଼ିକୁ ସରଣ୍ଡା ଜଙ୍ଗଲ ମଧ୍ୟକୁ ଫିଙ୍ଗି ଦିଆଯାଇଥିଲା। ସ୍ଥାନୀୟ ଖରସୁଆଁ ବିଧାୟକ ଶ୍ରୀଯୁକ୍ତ ଦଶରଥ ଗାଗରାଇଙ୍କ କହିବା ଅନୁଯାୟୀ, ଏହା ଏକ ବର୍ବର ଚିତ୍ତଗଣ ସଂହାର ଥିଲା, ଯାହାକି ଲୋକଲୋଚନକୁ ଆସିପାରିନାହିଁ। ଏବେ ଝାଡ଼ଖଣ୍ଡ ସରକାରଙ୍କ ସହଯୋଗରେ ଶହୀଦ ପରିବାରଙ୍କୁ ଖୋଜି ତାଙ୍କୁ ସମ୍ମାନ ସହ ସରକାରୀ ଚାକିରିର ବ୍ୟବସ୍ଥା କରାଯାଇଛି। ଏ ବର୍ବର ନରସଂହାରକୁ ମନେ ପକାଇ ପ୍ରତ୍ୟେକ ବର୍ଷ ଜାନୁଆରୀ 1 ତାରିଖକୁ ଖରସୁଆଁ ଶହୀଦ ଦିବସ ଭାବରେ ସେହି ଅଞ୍ଚଳ ଆଦିବାସୀ ସମୁଦାୟ ପାଳନ କରିଆସୁଛନ୍ତି। 1946 ଅଗଷ୍ଟ 15 ଦିନ ଭାରତ ସ୍ୱାଧୀନ ହୋଇଥିଲା। ଭାରତ ସ୍ୱାଧୀନ ହେବା ପୂର୍ବରୁ 1919 ଏପ୍ରିଲ 13 ତାରିଖ ଦିନ ପଞ୍ଜାବର ଅମୃତସରଠାରେ ପ୍ରଥମ ଗଣହତ୍ୟା ହୋଇଥିଲା, ଯାହାକୁ ଜାଲିୟାଁୱାଲା ବାଗ ହତ୍ୟାକାଣ୍ଡ କୁହାଯାଇଥିଲା। ଏହି ଗଣହତ୍ୟାରେ 379ରୁ ଅଧିକ ମୃତ ହୋଇଥିଲେ, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ଜାନୁଆରୀ 1 ତାରିଖ 1948 ମସିହା ଗୁରୁବାର ଦିନ ଖରସୁଆଁ ହତ୍ୟାକାଣ୍ଡରେ 2500ରୁ 3000 ଲୋକ ମୃତ୍ୟୁବରଣ କରିଥିଲେ। ତେଣୁ ସ୍ୱାଧୀନ ଭାରତର ଏହା ଥିଲା ପ୍ରଥମ ଓ ସବୁଠୁ ବଡ଼ ଜାଲିୟାଁୱାଲା ବାଗ ହତ୍ୟାକାଣ୍ଡ। ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠେ, ଜାଲିୟାଁୱାଲା ବାଗ ହତ୍ୟାକାଣ୍ଡରେ ଜେନେରାଲ ଡାୟର ଜଣେ ଇଂରେଜ ଶାସକ ଥିଲା, ତେଣୁ ସେ ନିର୍ଦ୍ଦୟୀ ଥିଲା, ତା ମନରେ ଦୟା ମମତା କିଛି ନଥିଲା, ଏକଥା ଆମେ କହିପାରିବା। କିନ୍ତୁ ଖରସୁଆଁ ହତ୍ୟାକାଣ୍ଡ କରିଥିବା ପୋଲିସ ତ ଭାରତୀୟ ଥିଲେ, ସେ ଏଭଳି ନିର୍ଦ୍ଦୟୀ ହୋଇପାରିଲେ କିପରି? ଏହି ଶହୀଦ ଦିବସରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଯୋଗଦାନ କରି ଅମର ଶହୀଦ ଆଦିବାସୀଙ୍କ ସମାଧି ପୀଠରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ଅର୍ଜୁନ ମୁଣ୍ଡା, ଖରସୁଆଁ ବିଧାୟକ ଦଶରଥ ଗାଗରାଇ ତଥା ଆଦିବାସୀ ସମନ୍ୱୟ ସମିତି ସଚିବ ହଳଧର ହାଁସଦା ତଥା ବିଭିନ୍ନ ସଂଗଠନ କର୍ମକର୍ତ୍ତାଗଣ ପୁଷ୍ପର ଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଶ୍ରୀ ରୁଦ୍ରଚରଣ ମାଝୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାକୁ ଆମନ୍ତ୍ରଣ କରାଯାଇଥିଲା। ଶ୍ରୀ ରୁଦ୍ରଚରଣ ମାଝୀ ବର୍ତ୍ତମାନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗୟାଠାରେ ଆଦିବାସୀ ଲୋକ କଳା ସାହିତ୍ୟ ଉପରେ ଗବେଷଣା କରୁଛନ୍ତି।
ଏହି କାର୍ଯ୍ୟକ୍ରମରେ ଶ୍ରୀ ମାଝୀ ଯୋଗଦାନ କରି କହିଥିଲେ ଯେ ଆଦିବାସୀ ସମାଜର ଏ ବଳିଦାନ ଯେପରି ବୃଥା ନଯାଏ, ସେଥିପ୍ରତି ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ଏକତ୍ରିତ ହୋଇ ଆଗକୁ ଆସିବାକୁ ପଡ଼ିବ ଏବଂ ପୂର୍ବପୁରୁଷଙ୍କ ଗୌରବକୁ କିଭଳି ଲୋକଲୋଚନକୁ ଆଣିହେବ, ସେଥିପ୍ରତି ଯତ୍ନବାନ ହେବାକୁ ପଡ଼ିବ।
1947 सेक्शन 7C के तहत वहाँ के पब्लिक को भी कुछ अधिकार दिया गया था कि वो अपना मंतव्य या अपना विचार दे सकता था और इसके अग्रणी नेता थे हमारे जयपाल सिंह मुंडा। इसके पूर्व ही जयपाल सिंह मुंडा ने आदिवासी महासभा का 1938 में ही गठन कर चुका था। इसीलिए उस संगठन का जो है इस क्षेत्र में आदिवासी बहुल होने के कारण उनका जो है बहुत ही बोलबाला था, सर्वमान्य नेता थे और वो हमारे बहुत ही प्रसिद्ध आदमी, पढ़े लिखे आदमी थे, जिसके लिए उन्होंने 1 जनवरी के पूर्व यानी कि 25 दिसंबर 1947 को रांची में एक विराट मीटिंग बुलाई थी और वहाँ पारित हो चुका था कि हम लोग ना उड़ीसा में जाएंगे ना बिहार में जाएंगे, हम लोग अलग बृहद झारखंड राज्य की हम लोग स्थापना करेंगे।
करेंगे।
इसी क्रम में बृहद झारखंड राज्य जो 26 जिला का डिमांड था, उसका जो है पूरा जोरदार समर्थन मिला था और उन्हीं लोगों के द्वारा ही इस घोषणा का, राजा के घोषणा का विरोध के लिए यहाँ अपना सम्मेलन बुलाया था खरसवां में। वो सम्मेलन था 1 जनवरी 1948 को। इसीलिए ये लोगों ने उस राजा के फैसला के विरोध में नारा दिया था, रोटी पकौड़ी तेल में और विजय पानी जेल में।
जेल में।
और उस समय उड़ीसा के मुख्यमंत्री विजय पानी थे और आदिवासियों ने ये नारा बुलंद किया कि उड़ीसा जारी कबुआ चाचा चला अबुआ, आर के बाटी कबुआ डियंग चाटू अबुआ।
विजय
ये नारा लोग दिया था, ये क्षेत्रीय भाषा का नारा था।
जी, उसका मतलब दादा?
ବଣାଇ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।